ଆଜି ବ୍ରେକଫାଷ୍ଟରେ ଆମର କ୍ରିସ୍ପି କ୍ରିସ୍ପି ଦୋସା ହେଇଥିଲା ଆଉ ନଡ଼ିଆ ବୁଟ ଡାଲିର ଗୋଟେ ବଢ଼ିଆ ଚଟଣିଟେ ବନିଆ ହେଇଥିଲା। ଆଜି ବ୍ରେକଫାଷ୍ଟଟା ପୁରା ଆମର ମସ୍ତ ଥିଲା। ଆଉ ପ୍ରଥମେ ଦୋସା ଚଟଣି ଆମ ଜ୍ୱାଇଁ ବାବୁଙ୍କୁ ପରସା ହେଇଥିଲା। ବାବୁଙ୍କୁ ଆମର ଦୋସା ଚଟଣି ବହୁତ ଭଲ ଲାଗିଲା। ଆଉ ଏପଟେ କାର୍ତ୍ତିକ ମାସର ପଞ୍ଚୁକ ଚାଲିଥିଲା ବୋଲି ଆମ ଗାଁ ମନ୍ଦିର ରାଧାକୃଷ୍ଣ ମନ୍ଦିରରୁ ଭୋଗ ଆସି ପହଞ୍ଚିଗଲା। ବହୁତ ଦିନ ପରେ ଆଜି ମୁଁ ଆମ ଘର ବାରିଆଡ଼କୁ ଟିକେ ବୁଲିବାକୁ ଗଲି ଆଉ ସେଠାରେ ଆମ ଘରର ଛୋଟ ଛୋଟ ଛୁଆମାନେ ବନିଶୀ ପକାଇ ଆମ ପାଖ ଗାଡ଼ିଆରୁ ମାଛ ଧରୁଥିବାର ଦେଖିଲି। ଲଞ୍ଚରେ ଆମ କାଜଲ ବନେଇ ଦେଇଥିଲା ଆମ ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ଆଉ ତାକୁ ଖାଇ ହେଇଯାଇଥିଲା ମୁଗ୍ଧ ପୁରା ମୋର ମନ। ସନ୍ଧ୍ୟାରେ ଆମର ଆଜି ଅରୁଆରେ ପୁରା ବରା ଆଉ ଟିକେ ଛଣାଛଣି ଖିଆ ହେଲା। ଆଉ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ 20-20 ମ୍ୟାଚ୍ ବସିକି ଟିକେ ସମସ୍ତେ ଏକାଠି ଦେଖା ହେଇଥିଲା। ଡିନରରେ ସନ୍ତୁଳା ଭଜା ଆଉ ଖିଆ ହେଲା ପରଟା। ଆପଣ ଟିକେ ସବସ୍କ୍ରାଇବ୍ କରିଦେଉନାହାନ୍ତି ମୋ ଚ୍ୟାନେଲଟା, ଦବେଇକି ତଳେ ଥିବା ନାଲି ବଟନଟା। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।